ପ୍ରମିସଟି ମନେ ଅଛି? 6, 5, 4, ପଛପଟେ 1।
ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥିତ ନ ହେଇଥିବାରୁ ମୁଁ ଦୁଃଖିତ। ମୋ ଭୁବନେଶ୍ୱରରେ ପ୍ରାୟର କମିଟମେଣ୍ଟ ଯୋଗୁଁ ମୁଁ ଆପଣଙ୍କ ପାଖେ ପହଞ୍ଚି ପାରିଲିନି। ମୋତେ ଜାଣିକି ଖୁସି ଲାଗିଲା କି କେବଳ 7 ବର୍ଷରେ କ୍ୟାନଭାସ୍ ବହୁତ କିଛି କରିପାରିଛି ଆଉ ସକ୍ସେସ୍ ପାଇଛି ଏବଂ ପ୍ରତିବର୍ଷ କ୍ୟାନଭାସ୍ ବିଭିନ୍ନ କାର୍ଯ୍ୟକ୍ରମ ସହିତ 3 ମାର୍ଚ୍ଚକୁ ରାଉରକେଲା ଦିବସ କରିଆସୁଛି ଏବଂ ରାଉରକେଲା ଆଉ ରାଉରକେଲା ବାହାରୁ ଅଚିଭର୍ସ ମାନଙ୍କୁ ରେକଗ୍ନାଇଜ କରୁଆସୁଛି। ସେଥିପାଇଁ ମୁଁ କ୍ୟାନଭାସର ସମସ୍ତ ମେମ୍ବର୍ସକୁ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। ଏଇ ବର୍ଷ ଆପଣମାନେ ମୋତେ ଉତ୍କଳ ରତ୍ନରେ ସମ୍ମାନିତ କରିଥିବାରୁ ମୁଁ ଗର୍ବିତ। ଶେଷରେ ଏ କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ କ୍ୟାନଭାସର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି।
ରଙ୍ଗ ବାହାର ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର।
ରାଉରକେଲାକୁ ମୁଁ ଆଗରୁ ଆସିଛି, ଆମ ଓଡ଼ିଶାର ସହର, କିନ୍ତୁ ମୋତେ ଲାଗେ ଗୋଟେ ମିନି ଇଣ୍ଡିଆ ଇଏ। ଏବେ ବିଶ୍ୱସ୍ତରୀୟ ହେଇଯାଇଛି ରାଉରକେଲା। ହକି ଖେଳ ପରେ ମୁଁ ଆଜି ଆସିକି ରାଉରକେଲାକୁ ଦେଖିଲି, ଏତେ ଚମତ୍କାର, ଏତେ କଲରଫୁଲ୍ ଲାଗୁଛି ଯେ ମୋତେ ଲାଗୁଛି କେବଳ ମଣିଷମାନଙ୍କ ଦେହରେ ରଙ୍ଗ ମାରିବା ବାକି ରହିଲା, ମାନେ ଏତେ ରଙ୍ଗୀନ ହେଇଯାଇଛି ସହର। ଯେଉଁ ଜାଗାରେ ଠିଆ ହେଲା ବେଳକୁ ଲାଗୁଛି ଗୋଟେ ସେଲ୍ଫି ନେଲେ ଭଲ ହୁଅନ୍ତା। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମକୁ ମୁଁ ଆସିଛି, କ୍ୟାନଭାସ୍ ରାଉରକେଲା ମହୋତ୍ସବ, ରାଉରକେଲାର ସମସ୍ତ ଅନୁଷ୍ଠାନର ସଦସ୍ୟମାନଙ୍କର ସହଯୋଗ ରହିଛି। ଚମତ୍କାର କାର୍ଯ୍ୟକ୍ରମଟି। ମୁଁ ଏପର୍ଯ୍ୟନ୍ତ ମଞ୍ଚକୁ ଯାଇନି, କିନ୍ତୁ ମୁଁ ଆଗରୁ ଯେତିକି ଥର ଏକ୍ସପିରିଏନ୍ସ ଅଛି, ବହୁତ ବଢ଼ିଆ ଅଡ଼ିଏନ୍ସ ଆଉ ବଢ଼ିଆ ରେସ୍ପଣ୍ଡ କରନ୍ତି। ତେଣୁ ଆଜି ଥରେ ରାଉରକେଲାକୁ ଆସିଛି, ଗୋଟେ ସୌଭାଗ୍ୟ ମୋର।
ଦି ପଦ ପପୁ ପମ୍ପମ ଷ୍ଟାଇଲରେ କହିବେନି ଓଟିଭିକୁ? ପପୁ ପମ୍ପମ ଷ୍ଟାଇଲରେ ଗୋଟିଏ ଲାଇନ୍।
ଖାଲି ଗୋଟିଏ କଥା କହିବି ଆଜ୍ଞା, ଏମିତିକା ସମୟରେ ଆସିକି ଆମେ ପହଞ୍ଚି ଯାଇଛେ। ରାତିରେ ଦେଖିଥିବା ଲୋକ ଗୁଡ଼ା ସକାଳୁ କହୁଛନ୍ତି ଷ୍ଟ୍ରୋକରେ ଚାଲିଗଲେ। ତେଣୁ ଯେତେବେଳେ ବି ଗୋଟେ ମୁହୂର୍ତ୍ତ ମିଳୁଛି ମନୋରଞ୍ଜନର, ତାକୁ ଚମତ୍କାର ଭାବରେ ଏନ୍ଜୟ କରନ୍ତୁ, କାରଣ ଯାହା ହେଇଯାଇଛି କିଛି କରିହେବନି, ଯାହା ହବ ଆମ ଉପରେ କଣ୍ଟ୍ରୋଲ ନାହିଁ। ବର୍ତ୍ତମାନଟାକୁ ଚମତ୍କାର କରନ୍ତୁ, ଦେଖିବେ ଲାଇଫ୍ ଚମତ୍କାର ହେଇଯିବ।